ବାର୍ଦ୍ଧକ୍ୟ ଭତ୍ତା ବା ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ପାଇଁ ଯଦି ଆପଣମାନେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSEPD। SSEPD ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ssepd.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ବେନିଫିସିଆରୀ ସର୍ଭିସେସ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ପେନ୍ସନ୍ ସ୍କିମ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଚୁଜ୍ ସ୍କିମ୍ ଜାଗାରେ ଆପଣ ମଧୁବାବୁ ପେନ୍ସନ୍ ଯୋଜନାକୁ ଚୁଜ୍ କରନ୍ତୁ। ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ମଧୁବାବୁ ପେନ୍ସନ୍ ଯୋଜନାର ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଏଠାରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ରହିଛି ପେନ୍ସନ୍ ଟାଇପ୍। ଯେହେତୁ ଆମେ ଓଲ୍ଡ ଏଜ୍ ପେନ୍ସନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛେ, ସେଥିପାଇଁ ସେଇଥିରେ କ୍ଲିକ୍ କରିବା। ଦେନ୍ ନେମ୍ ଏଜ୍ ପର୍ ଆଧାର ଜାଗାରେ ଏଇ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ପାଇଁ ଯାହାଙ୍କର ଆବେଦନ କରାଯାଉଛି, ତାଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ଆଧାର କାର୍ଡ଼ରେ ଯେମିତି ନାମଟି ଥିବ, ସେଇ ନାମଟି ଏଠାରେ ଟାଇପ୍ କରିବେ। ତାପରେ ତାଙ୍କର ଫାଦର୍ସ ଅର୍ ସ୍ପାଉସ୍ ନେମ୍ ଦିଅନ୍ତୁ। ତ ଯଦି ୱାଇଫ୍ ଆବେଦନ କରୁଥିବେ, ତାହେଲେ ତାଙ୍କର ହଜବେଣ୍ଡଙ୍କ ନାମ ଏଠାରେ ଦେଇପାରନ୍ତି। ତ ଆମେ ତାଙ୍କର ଫାଦର୍ସ ବା ବାପାଙ୍କ ନାମଟି ଦେଇଦେବା। ଫାଦର୍ସ ନେମ୍ ଦେଇସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତ ଏଇ କ୍ୟାଲେଣ୍ଡରରୁ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଚୁଜ୍ କଲା ପରେ ଯେପରିକି ଆପଣମାନେ ଦେଖିବା ପାଇଁ ପାଉଥିବେ, "Applicant age should be 60 year or above." ତ ଏଇ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ପାଇଁ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ବୟସଟି 60 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଦରକାର। ନହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଏଜ୍ଟି କେତେ ହେଉଛି, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ଦେନ୍ ଅପଲୋଡ୍ ଏଜ୍ ପ୍ରୁଫ୍ ଜାଗାରେ ଏଠି ଆପଣ ଚାହିଁଲେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏଜ୍ ପ୍ରୁଫ୍ ପାଇଁ ଆପଣ ଚାହିଁଲେ ଭୋଟର ଆଇଡି କାର୍ଡଟିକୁ ବି ଅପଲୋଡ୍ କରିପାରିବେ। ତ ମନେ ରଖନ୍ତୁ, ଏଠାରେ ଆପଣଙ୍କର ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ରହିଛି 200 କେବି। 200 କେବିରୁ ଅଧିକ ହେଲେ ଏଠାରେ ଅପଲୋଡ୍ ହେବ ନାହିଁ। ଯେଉଁ ଡକ୍ୟୁମେଣ୍ଟରେ ଆପଣଙ୍କର ଏଜ୍ଟି ମେନସନ୍ ଥିବ, ସେଇ ଡକ୍ୟୁମେଣ୍ଟଟି ଆପଣ ଚାହିଁଲେ ଏଜ୍ ପ୍ରୁଫ୍ ଭାବରେ ଅପଲୋଡ୍ କରିପାରିବେ। ସେ ଆପଣଙ୍କର ଆଧାର କାର୍ଡ, ଭୋଟର ଆଇଡି କାର୍ଡ କିମ୍ବା ଅନ୍ୟ ଡକ୍ୟୁମେଣ୍ଟ ବି ହେଇପାରେ। ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍ ଏଠାରୁ ଚୁଜ୍ କରନ୍ତୁ। ଏବେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଭେରିଫାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି ଆଧାର ଭେରିଫିକେସନ୍ ସକ୍ସେସଫୁଲି ବୋଲି ଶୋ କରିବ। ଦେନ୍ ଓକେ କରିଦିଅନ୍ତୁ। ଏବେ ସେଇ ଆଧାର କାର୍ଡଟିକୁ ଆପଣ ଏଠାରେ ଅପଲୋଡ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଆଧାର କାର୍ଡଟି ଯେଉଁଠି ଅଛି, ଆପଣ ଅପଲୋଡ୍ କରିପାରିବେ। ତ ଫାଇଲ୍ ସାଇଜ୍ଟି ସେଇ ସେମ୍ ରହିବ, ମ୍ୟାକ୍ସିମମ୍ 200 କେ ଭିତରେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ। ଏଠି ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ। ଦେନ୍ ଷ୍ଟେଟ୍ଟି ଆମର ଓଡ଼ିଶା ଶୋ କରୁଥିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଅପଲୋଡ୍ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ମିଡିଆରେ ଯେଉଁଠି ଆପଣଙ୍କର ସେଇ ଫଟୋଟି ଅଛି, ଆପଣ ଚୁଜ୍ କରନ୍ତୁ। ଫଟୋଟି ଅପଲୋଡ୍ ହେଲା ପରେ ସେଇ ଫଟୋର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ତ ଯାହା ବି ଡକ୍ୟୁମେଣ୍ଟ ଆପଣ ଏଠାରେ ଅପଲୋଡ୍ କରୁଛନ୍ତି, ତାର ଫାଇଲ୍ ସାଇଜ୍ଟି ସେଇ ସେମ୍ 200 କେ ଭିତରେ ରଖିବେ। ତାପରେ ଆପଣଙ୍କର ସବ୍ ଡିଭିଜନ ଚୁଜ୍ କରନ୍ତୁ। ଦେନ୍ ଆଡ୍ରେସ୍ ଟାଇପ୍ରେ ସେଇଟା ଆପଣଙ୍କର ୟୁଏଲବି କି ବ୍ଲକ୍ ଆପଣ ଚୁଜ୍ କରିବେ। ଯଦି ବ୍ଲକ୍ ହେଇଥାଏ, ତାହେଲେ ଆପଣଙ୍କର ବ୍ଲକ୍ ନେମ୍ଟିକୁ ଏଠାରୁ ସିଲେକ୍ଟ କରନ୍ତୁ। ତାପରେ ଜିପି ବା ଗ୍ରାମ ପଞ୍ଚାୟତ ନେମ୍ଟିକୁ ସିଲେକ୍ଟ କରିବେ। ତାପରେ ଭିଲେଜ ନେମ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ହ୍ୟାବିଟେସନ୍ ଚୁଜ୍ କରିବେ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ହାଉସ୍ ନମ୍ବର କିମ୍ବା ପ୍ଲଟ୍ ନମ୍ବର ଦେଇପାରନ୍ତି, ନହେଲେ ନଦେଲେ ବି ଚଳିବ। ତାପରେ ପିନ୍କୋଡ଼ଟି ଆପଣଙ୍କର ଦେଇଦିଅନ୍ତୁ। ତାପରେ ସୋସିଆଲ କ୍ୟାଟେଗୋରୀ ବା କାଷ୍ଟ ଜାଗାରେ ଆପଣଙ୍କର କ୍ୟାଟେଗୋରୀଟି କ'ଣ ଆପଣ ଚୁଜ୍ କରିବେ। ଜେନେରାଲ, OBC, SC, ST, ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କୁ ଏହି ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ପ୍ରଥମ ଡକ୍ୟୁମେଣ୍ଟଟି ରହିଛି income certificate, RI report, BPL card. ତ ଏସବୁ ଭିତରୁ ଯେକୌଣସି ଗୋଟିଏ ଆପଣ ଏଠାରେ ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇ ଫାଇଲ୍ଟି ଆପଣଙ୍କର ଯେଉଁଠି ଅଛି, ଆପଣ ଅପଲୋଡ଼ କରିପାରିବେ। ସେମିତି ଏଡିସନାଲ ଡକ୍ୟୁମେଣ୍ଟ ଯଦି କିଛି ଥାଏ, ତାହେଲେ ଏଠି ଆପଣ ଦେଇପାରନ୍ତି, ନହେଲେ ଏଠି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଅପଲୋଡ଼ ଥମ୍ବ ଅର୍ ସିଗ୍ନେଚର ଜାଗାରେ ଯଦି ଆପଣ ସିଗ୍ନେଚର ଜାଣିନାହାନ୍ତି, ତାହେଲେ ଆପଣଙ୍କର ଟିପ ଚିହ୍ନଟିକୁ ଆପଣ ସ୍କାନ୍ କରି ଏଠାରେ ଅପଲୋଡ଼ କରିପାରିବେ। ନହେଲେ ଆପଣଙ୍କର ସିଗ୍ନେଚରଟିକୁ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ। ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଜାଗାରେ ସେଇଟା ଆପଣଙ୍କର ସିଙ୍ଗଲ କି ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ ଆପଣ ଚୁଜ୍ କରନ୍ତୁ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ବ୍ୟାଙ୍କ ପାସବୁକ୍ରୁ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦିଅନ୍ତୁ। ତାପରେ ଚୁଜ୍ ଆଇଏଫ୍ଏସ୍ସି କୋଡ୍ ଜାଗାରେ ଏଠି ଆପଣଙ୍କର ଆଇଏଫ୍ଏସ୍ସି କୋଡ୍ଟି ଟାଇପ୍ କରନ୍ତୁ। ଆଇଏଫ୍ଏସ୍ସି କୋଡ୍ ବି ଆପଣଙ୍କର ସେଇ ବ୍ୟାଙ୍କ ପାସବୁକ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଟାଇପ୍ କରନ୍ତୁ।
ଆଇଏଫ୍ଏସ୍ସି କୋଡ୍ଟି ଟାଇପ୍ କରିସାରିଲା ପରେ ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଚୁଜ୍ ବ୍ୟାଙ୍କ ନେମ୍ ଜାଗାରେ ଆପଣଙ୍କର ବ୍ୟାଙ୍କ ନେମ୍ଟି ଶୋ କରୁଥିବ, ସେଇଟାକୁ ସିଲେକ୍ଟ କରିବେ। ତାପରେ ଚୁଜ୍ ବ୍ରାଞ୍ଚରେ ଆପଣଙ୍କର ବ୍ରାଞ୍ଚ ନେମ୍ଟି ବି ଆସିଯାଇଥିବ, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ଏସବୁ ଦେଇସାରିଲା ପରେ ଆପଣଙ୍କର ସେଇ ବ୍ୟାଙ୍କ ପାସବୁକ୍ଟିକୁ ଆପଣ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ୍ କରିଦିଅନ୍ତୁ। ତ ପାସବୁକ୍ର ସାଇଜ୍ ବି ସେଇ 200 କେ ଭିତରେ ରଖିବେ। ତାପରେ ତଳକୁ ଆସନ୍ତୁ। ଏଠାରେ ସମସ୍ତ ଡିକ୍ଲାରେସନକୁ ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଦେନ୍ ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଏମିତି ଶୋ କରିବ, "Would you like to save application?" ଆପଣ ଏହି ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଆପଣ ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନଟି ସକ୍ସେସଫୁଲି ସେଭ୍ ବା ସବମିଟ୍ ହେଇଯିବ। ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି, ନହେଲେ ସେଭ୍ ଏଜ୍ ପିଡିଏଫ୍ କରି ରଖିପାରିବେ। ତ ଏ ଆପ୍ଲିକେସନକୁ ଟ୍ରାକ୍ କରିବା ପାଇଁ ଏହାର ଯେଉଁ ଆପ୍ଲିକେସନ ନମ୍ବରଟି ରହିଛି, ସେଇଟା ଆପଣଙ୍କ ଏଠାରେ ଦିଆଯାଇଛି। ସେଇଟାକୁ ଆପଣ କପି କରି ରଖିନିଅନ୍ତୁ କିମ୍ବା ଲେଖି ନିଅନ୍ତୁ, କାହିଁକିନା ଆପ୍ଲିକେସନଟିକୁ ଟ୍ରାକ୍ କରିବା ପାଇଁ ନମ୍ବରଟି ଆବଶ୍ୟକ। ଦେନ୍ ତାପରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ସେଇ ପେନ୍ସନ୍ ସ୍କିମ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ଦିଆଯାଇଛି ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ୍, ସେଇଥିରେ ଆପଣ ମଧୁବାବୁ ପେନ୍ସନ୍ ଯୋଜନାକୁ ଚୁଜ୍ କରିବେ। ତାପରେ ଟ୍ରାକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଦୁଇଟି ପ୍ରୋସେସରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଟ୍ରାକ୍ କରିପାରିବେ। ଆପଣ ଚାହିଁଲେ ଆପଣଙ୍କର ଆପ୍ଲିକେସନ ନମ୍ବର ଦେଇ ଚେକ୍ କରିପାରନ୍ତି, ନହେଲେ ଆପଣଙ୍କର ଆଧାର ନମ୍ବର ଦେଇ ବି ଚେକ୍ କରିପାରିବେ। ତ ଯେଉଁଟା ଇଚ୍ଛା ଆପଣ ଦେଇଦିଅନ୍ତୁ। ଯଦି ଆଧାର ନମ୍ବରଟି ଦେଉଛନ୍ତି, ତାହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଏଠାରୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ତ ଆପ୍ଲାଏ ପରେ ଏଠାରେ ଆପଣ ଯେଉଁ ରିସିପ୍ଟ ପାଇଲେ, ସେଇ ରିସିପ୍ଟଟିକୁ ଆପଣ ନେଇ ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସରେ ନେଇ ଡିପୋଜିଟ୍ କରିପାରିବେ ଏବଂ ସେଇଠି ଆପଣଙ୍କର ଆପ୍ରୁଭ୍ ହେଲା ପରେ ଆପଣ ବାର୍ଦ୍ଧକ୍ୟ ଭତ୍ତା ବା ଓଲ୍ଡ ଏଜ୍ ପେନ୍ସନଟି ଆପଣ ପାଇଯିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.